କହିଥିଲେ କମ୍ପାନୀମାନଙ୍କୁ, ଏ ସାମାନ୍ୟ ଟିକିଏ ବର୍ଷା, ଘୂର୍ଣ୍ଣି ବାତ୍ୟା ଯଦି ବନ୍ଦ କଟକ, ଭୁବନେଶ୍ୱର ଚାରିଆଡ଼େ ଦେଖ, ତାହେଲେ ମହାବାତ୍ୟା ହେଲେ କ'ଣ ହେବ ୱାର୍ଣ୍ଣିଂ ଦେଇଥିଲେ। ଆମେ ମଧ୍ୟ ଯାଇଥିଲୁ, ଆପଣମାନେ ଯାଇଥିଲେ, ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ। ମୁଖ୍ୟମନ୍ତ୍ରୀ କର ପାଣ୍ଡିଆନ, ତମେ ଡାକ। ଟାଟା ଏତେ ପଇସା ନେଇଛି ଆମଠୁ, ଡବଲ ଆଦାୟ କଲାଣି, ଟ୍ରାନ୍ସଫର ଫଡ଼ିଗଲେ ଲଗାଉନି, ଅନ୍ଧାର ହେଲେ ବୁଝୁନି, 8 ଥର 9 ଥର କଟୁଛି, 4 ଘଣ୍ଟା 5 ଘଣ୍ଟା କଟୁଛି, ଓଡ଼ିଶାର ଗାଁ ପଲ୍ଲୀରେ ପଡ଼ୁଛି। କାଲି ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଯେତେ ହଳଦିଆ ଫଳଦିଆ ଚାରିଆଡ଼େ କଟକ, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ କଟକ, ଭୁବନେଶ୍ୱର କଟକ। ଶକ୍ତିମନ୍ତ୍ରୀଙ୍କର ଏଠି କିଛି କାମ ନାହିଁ।
ଶାସନ ସଚିବ ଗୋଟେ କଥା।
ସେ କିଛି କରିପାରିବେନି, ତାଙ୍କ ଦ୍ୱାରା କିଛି ହେବନି। ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ପାରୁନି, ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କରନ୍ତୁ। ପାଣ୍ଡିଆନ, ତମେ ପରେ ମନ୍ଦିର ବଜେ କରିବ, ତମେ କରିଛ, କଟକ ମେଡ଼ିକାଲ କଲେଜ କରିଛ, ପୁରୀ କରିଛ, ଲିଙ୍ଗରାଜ କରିଛ, ଶାରଳା କରିଛ, ଆମର ସମ୍ବଲପୁର କରିଛ, ବହୁତ କାମ ଅଛି। ମୁଁ ସିଆଡ଼େ ଯିବାକୁ ଚାହୁଁନି। ଏଇନା ଆମେ ମରିଯାଉଛେ ଖରାରେ, ଅନ୍ଧାର, ପିଲା ପଢ଼ି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବ୍ୟବସାୟ ବନ୍ଦ, ଦୋକାନ ବଜାର ବନ୍ଦ, କଟକ ହେଉଛି। ତୁରନ୍ତ ତାକୁ ସମ୍ଭାଳ। ହାଇ ପାୱାର କମିଟି ମିଟିଂ ଡାକି ସମାଧାନ କର ମୁଖ୍ୟମନ୍ତ୍ରୀ।
ସମାଧାନ ବାହାରିବ ଆଜି ମିଟିଂ?
ଆଜି ବାହାରୁ ନ ବାହାରୁ, ମୁଖ୍ୟମନ୍ତ୍ରୀ ବାହାର କରିକିରି ତୁରନ୍ତ ସମାଧାନ କରନ୍ତୁ, ନହେଲେ କଂଗ୍ରେସ ରାଜରାସ୍ତା ନୁହଁ, ମନ୍ତ୍ରୀଙ୍କ ଘର ଦ୍ୱାର ସବୁ ଘେରାଉ କରିବୁ। ଆରେ ଭାଇ, ଆମ ଭାରତ ଗୋଟେ ଅଦ୍ଭୁତ ଭାରତ। ଭାରତର ଯିଏ ହେଲେ ମର୍ଡରର, ଯିଏ ଜେଲରେ ଥିଲେ କ୍ରିମିନାଲ, ସେ ହେଉଛି ଭାରତର ହୋମ ମିନିଷ୍ଟର। ଆହା, କି ଭାରତ ବର୍ଷରେ! ଏବଂ ପ୍ରଧାନମନ୍ତ୍ରୀ ଯେ ଦଙ୍ଗା କେସରେ ପଡ଼ିଥିଲେ, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ବୋଲି କେସଟା ୱିଡ୍ର କରି ତାକୁ ସିଏ ଆଇଲେ ଏଠି କ'ଣ କରିବେ?
ନା, ଢେଙ୍କାନାଳକୁ ଫୋକସ୍ କଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଲଢ଼ିବେ ବୋଲି ସେଥିପାଇଁ ଫୋକସ୍ କରୁଛନ୍ତି।
ଧର୍ମେନ୍ଦ୍ର ଯୋଉଠି ଲଢ଼ିବ ଲଢ଼ିବ, କ'ଣ ହେଇଯାଉଛି? ଧର୍ମେନ୍ଦ୍ର ଭଲ କାମ କରୁଛି ଆମ ଓଡ଼ିଶା ପାଇଁ। ମୋର ଯେ କାମ କରେ ମୁଁ ଟେକେ, ସେ କାହାକୁ ଖାତିର ନାହିଁ ମୋର। ଧର୍ମେନ୍ଦ୍ର ବଢ଼ିଆ କାମ କରୁଛି। ମୋ ଏରିଆରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 6000 କୋଟି ଟଙ୍କାର କାମ ଜଟଣୀ ଏରିଆରେ ଖାଲି ଧର୍ମେନ୍ଦ୍ର ନେତୃତ୍ୱ ରହୁଛି, ସାରା ଓଡ଼ିଶାରେ ରହୁଛି।
ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ କି?
କଂଗ୍ରେସ ଉପରେ ପ୍ରଭାବ ପଡ଼ିବ କି?
କୋଉଟା?
ସେମାନଙ୍କ ଗସ୍ତ।
କଂଗ୍ରେସ 2024 coming, Narendra Modi going, Shah going. କାହାଣେ ବୁଲିଲେ, କାହାଣେ କଲେ, ଆଉ କଂଗ୍ରେସ ନୁହଁ। ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି, ଦରଦାମକୁ ବଢ଼େଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯେତେ ଦିନ ତାଙ୍କୁ କୁଣ୍ଢେଇଦେବେ, ସେତେ ପରେ ମିଳେଇ ମିଳେଇ ଯାଉଛନ୍ତି ଆସ୍ତେ ଆସ୍ତେ। ନବୀନ ବି ଗନ୍।
ଭାଇ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଭଳି ଗୋଟେ ମିଶନ ଶକ୍ତିର ଫଣ୍ଡ ଦେଉଛି, ଆପଣଙ୍କୁ ଲାଗୁଛି ସେ କାର୍ଯ୍ୟକାରୀ ହେବ?
କି କାର୍ଯ୍ୟକାରୀ ହେବ? କ'ଣ ହେବ? ଏ ଯେମିତି ଦେଲେ ଆପଣ, ଭଲ ସ୍କିମ୍ କରିଛି ନବୀନ ପଟ୍ଟନାୟକ, ତାକୁ ଧନ୍ୟବାଦ। କିନ୍ତୁ ତା ପଇସା ଗୁଡ଼ାକ, ଗରିବ ଲୋକ ପଇସା ଗୁଡ଼ା ବିନିଯୋଗ ତା ଦଳ ଲୋକଙ୍କର। ଆରେ ଭାଇ, ଆମ ଭାରତ ଗୋଟେ ଅଦ୍ଭୁତ ଭାରତ। ଭାରତର ଯିଏ ହେଲେ ମର୍ଡରର, ଯିଏ ଜେଲରେ ଥିଲେ କ୍ରିମିନାଲ, ସେ ହେଉଛି ଭାରତର ହୋମ ମିନିଷ୍ଟର। ଆହା, କି ଭାରତ ବର୍ଷରେ! ଏବଂ ପ୍ରଧାନମନ୍ତ୍ରୀ ଯେ ଦଙ୍ଗା କେସରେ ପଡ଼ିଥିଲେ, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ବୋଲି କେସଟା ୱିଡ୍ର କରି ତାକୁ ସିଏ ଆଇଲେ ଏଠି କ'ଣ କରିବେ?
ନା, ଢେଙ୍କାନାଳକୁ ଫୋକସ୍ କଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଲଢ଼ିବେ ବୋଲି ସେଥିପାଇଁ ଫୋକସ୍ କରୁଛନ୍ତି।
ଧର୍ମେନ୍ଦ୍ର ଯୋଉଠି ଲଢ଼ିବ ଲଢ଼ିବ, କ'ଣ ହେଇଯାଉଛି? ଧର୍ମେନ୍ଦ୍ର ଭଲ କାମ କରୁଛି ଆମ ଓଡ଼ିଶା ପାଇଁ। ମୋର ଯେ କାମ କରେ ମୁଁ ଟେକେ, ସେ କାହାକୁ ଖାତିର ନାହିଁ ମୋର। ଧର୍ମେନ୍ଦ୍ର ବଢ଼ିଆ କାମ କରୁଛି। ମୋ ଏରିଆରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 6000 କୋଟି ଟଙ୍କାର କାମ ଜଟଣୀ ଏରିଆରେ ଖାଲି ଧର୍ମେନ୍ଦ୍ର ନେତୃତ୍ୱ ରହୁଛି, ସାରା ଓଡ଼ିଶାରେ ରହୁଛି।
ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ କି?
କଂଗ୍ରେସ ଉପରେ ପ୍ରଭାବ ପଡ଼ିବ କି?
କୋଉଟା?
ସେମାନଙ୍କ ଗସ୍ତ।
କଂଗ୍ରେସ 2024 coming, Narendra Modi going, Shah going. କାହାଣେ ବୁଲିଲେ, କାହାଣେ କଲେ, ଆଉ କଂଗ୍ରେସ ନୁହଁ। ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି, ଦରଦାମକୁ ବଢ଼େଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯେତେ ଦିନ ତାଙ୍କୁ କୁଣ୍ଢେଇଦେବେ, ସେତେ ପରେ ମିଳେଇ ମିଳେଇ ଯାଉଛନ୍ତି ଆସ୍ତେ ଆସ୍ତେ। ନବୀନ ବି ଦ୍ୱିତୀୟ ଶକ୍ତି ମିଶିକିରି କରନ୍ତୁ, ଚିଫ୍ ସେକ୍ରେଟାରୀ ଥାର୍ଡ଼ରେ ରୁହନ୍ତୁ, କାମ ହେଇଯାଉ, ଆମେ ବଞ୍ଚଉ। ଏ ଯେଉଁ ଗରମ, ଏ ଯେଉଁ ଅନ୍ଧକାର, ଏ ଯେଉଁ ପିଲା ପାଠପଢ଼ା କ୍ଷତି, ବ୍ୟବସାୟ କ୍ଷତି, ଦୋକାନ ବଜାର କ୍ଷତି, ଯାନିଯାତ୍ରା କ୍ଷତି, ବାହାର ସମୟ କ୍ଷତି, ଏ ଯେଉଁ କ୍ଷତିକି ଭରଣ କରନ୍ତୁ ଜଲ୍ଦି। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଆମେ ଅନ୍ଧାରରୁ ମୁକ୍ତି ପାଇବୁ। ଖାଲି ଓଡ଼ିଶା, ଖାଲି ଏଇ ଅଞ୍ଚଳ ନୁହେଁ, ଯଦି ଭୁବନେଶ୍ୱର ଏମିତି, ଜଟଣୀ, ଖୋର୍ଦ୍ଧା।
ତାହେଲେ ଓଡ଼ିଶା ଅବସ୍ଥା କ'ଣ? ଏ ସାମାନ୍ୟ କୁନି ବାତ୍ୟା, ଏ ଯଦି ବଡ଼ ବାତ୍ୟା ସେ ତ ବିଲକୁଲ ଅନ୍ଧାର କରିଦେବେ। 99 ମସିହାରେ 4 ଦିନରେ ଲାଇନ୍ ଆମେ ପାଇଥିଲୁ, 13ଟା ଜିଲ୍ଲା ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା। ଇଏ କ'ଣ? ତେଣୁ ତୁରନ୍ତ ଏହାର ସମାଧାନ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି କରନ୍ତୁ, ତାହେଲେ ହବ।
ଭାଇ, ବାହାନାଗା ଟ୍ରେନ୍ ଟ୍ରାଜେଡିକୁ 11 ଦିନ ପୁରିଲାଣି, ସିବିଆଇ କ'ଣ ଆପଣଙ୍କୁ ଲାଗୁଛି?
ଆମେ ଏଇନା ମୁଁ ଆସିଲି, ଆମେ 14 ଦଳ ଆମେ ଏଇନା ଆନ୍ଦୋଳନରେ ବଇଛୁ ସେଠି। ମୁଁ ସକାଳୁ ବସିଥିଲି ତାଙ୍କ ସାଥିରେ। କୋଉ କୋଉ ଦଳ ଶୁଣ: କଂଗ୍ରେସ, CPI, CPIM, CPIML, AIAB, AAP, NCP, SP, ଆମର ବିହାରର ଆରଜେଡି, ଆରପିଟି, ସମତା, ସବୁ ଦଳ ଆମେ ଆନ୍ଦୋଳନରେ ବଇଛୁ।
Press the subscribe button to stay updated.